ପାପାଲି ଆସିଲ ନା ପାପାଲି?
ଫଟୋ ଉଠଉଛୁ।
ଶୁଭ ଗାଧେଇ ସାରିଲାଣି।
ହଁ, କେବଳ ମୁଁ ଗାଧେଇନି, ଭାଇ ଗାଧେଇନି ଆଉ ରୂପାଲି ଆଉ ସବୁ।
ବସ ବସ ବସ।
ମୁଁ ରସୁଣ ଛଡଉଛି।
ସବୁ ଜଲ୍ଦି
ତୁ ଏମିତି ବୁଢା ଦେଇଛୁ, କାଠ ରଙ୍ଗର ବୁଢା।
ଲୁଣଟା କାଢିଦିଅ, ଫଟୋରେ ଉଠିବ ଭଲ ଲାଗିବ।
ଇଏ କି ହେଲା?
ବସ ପଡ ବସ। ଏବେ ସବୁ ପଖାଳ ଖିଆ ଚାଲିଛି ଆଉ ଅଣ୍ଡା ଆଳୁ ଭୁଜିଆ ସହ ପଖାଳ, ମାଛ ଚଚଡ଼ା।
ଚାବି ଅଭ୍ୟାସ କର।
ତୁ ନିଜେ ନେଇ ଆସୁନୁ।
ପାଖରେ ଅଛି ତୁ ମୋଟେ ବାହାରି ଯାଉଛୁ।
ଦଲା ପକାଦି।
ଖାଲି ଖାଇ। ହଁ, ଦଉଥିଲା ସେ ଖାଇବ ତା କଥା। ମୁଣ୍ଡ ନେଇ ଫଟେଇଦେବି, ମୁଣ୍ଡ ଫାଟି ଦେଖିବୁ ନା।
ଲୁଲୁ ଲୁଲୁ, ଆଇକୁ ଦେଖ, ଆଇ ମତେ ମାରୁଛି।
ମୋଟେ ପେଟ କାଢି।
ସେଠି ସେଠି ଯିବା ଟାଇମରେ ଏଇଖଣି କନ୍ଦା ହେଇଛି। ଖାଇବୁ? ତୁ କଣ ଖାଇବୁ?
ବେଲା କଟା।
ବେଲା କଟା ଖାଇବୁ?
ଆମ୍ବୁଲ ଖଟା କୁହେ ବେଲା କଟା।
ହଁ, ଏ ଲିପୁନା, ତୁମର ବେଲା କଟା କଣ କରୁଛ?
ହେଲମେଟଟା ତୁ ସେଦିନ ଘରକୁ ଆଣିଥିଲୁ, କୋଉଠି ରଖିଲୁ?
ଥିଲା 2, 3, 4 ବର୍ଷର ଆମ୍ବୁଲ ଖଟାଟା ବେଲା ଖଟା।
କବାଟ
ଏବେ ଆମ୍ବୁଲ ଖଟା ନା, ଏବେ ଆମ୍ବୁଲ ଖଟା।
ଛାଡ଼ି ଦେଇଛି।
10ଟା।
କୋଉଠି ଛାଡ଼ି ଦେଇଛନ୍ତି?
ଗଲେନି କି ବ୍ୟାଗ? କିଏ ହେଲମେଟ? ହଁ, ହେଲମେଟ ବା କାଲି କହୁଥିଲେ ନା, ମୁଁ ପଦୁନାଥ ଛାଡ଼ି ଦେଇନି।
ହବ ହବ।
ରହିଯା।
ବସ୍ ମାଗୁ ନେଇଯିବୁ।
ମୁଁ ବସିବି, ତୁ ଛାଡ଼ ସେଟା।
ତୋର ବି ସେଇ ଯନ୍ତ୍ର କି?
ବାବା, ତା ଭଉଣୀ ନେଲା, ସେ ପାଦ ନେଲା।
ଏଇ ଶାବଳ ଶାବଳ।
ତାକୁ ଦେଲେ ଉଠିକା ଦେବନି କି ଆମେ ମୋ ଭଉଣୀ ମତେ ମାଇଁ।
ଏଇ ପାଣି ବୋତଲ ଅଛି ବିସ୍ମା। ଧରି ନିଅ, ପକି ଖସି ପଡ଼ିବ।
ଶୁଭ ଟାଟା।
ପଇସା ଧରିବ ବୋଲି ସେଟାକୁ।
ମୋ ଭିଡ଼ିଓଟା।
ଧୀରେ ଧୀରେ ଚଲେଇକି ଯିବୁ। ହଁ,
ହଁ, ଏଇ ବା ଗଲା।
ସେ ବାଲେଶ୍ୱର ଗଲା।
ଏ ବାଲେଶ୍ୱର କୋଉଠି?
ତୋର ଏଇଠି ଟାଣିଥିଲେ।
ସିଦ୍ଧିବିନାୟକ, ସିଦ୍ଧିବିନାୟକ।
ସିଦ୍ଧିବିନାୟକ।
ଆମେ ଖଇରା ନହଙ୍ଗ କୁପାରୀ।
ତୁମେ ସବୁ ଯିବନି କି?
ପ୍ଲସ୍ ଟୁଟା ଆଉ।
ହଁ, ପ୍ଲସ୍ ଟୁ ସରିଲା ପରେ କିଏ କୁଆଡ଼େ ଯିବ, କଟକ ଯିବ କି ଭୁବନେଶ୍ୱର ଯିବ କି ବମ୍ବେ।
ଉପରେ ଅଛି।
ମୁଁ ଗୋଟେ ପିନ୍ଧିକି ପଳେଇଲା କଣ ଏଇ ପଛ।
କଣ କହୁଥିଲା ହେଲା?
ଶୀତୁଆ ଟିକେ।
ଧୀରେ ଚଲେଇକି।
ରୂପାଲି ପଛପଟ।
ଭାଇ ପଳେଇ ବାଲି ତମ ବାଲିର ସେଠି ଠାକୁର ବନଉଛି।
ବାଲି ପୂଜା ହେଇଗଲେ।
ଭାଇ, ଆଜି ମାନେ ଗୋଟେ ମାସ ହେବ ଆମର ବନ୍ଧୁବାନ୍ଧବ ପୁରା ଚାଲିଛନ୍ତି ଆଉ ମାନେ ଜମାରୁ ଫାଙ୍କା ନଥିଲି। ଆଜି ସମସ୍ତେ ବାହାରିଗଲେ ଆଉ ବେଳଓଳି ଆଉ ପୁରା ଫାଙ୍କା ହେଇଥିଲୁ। ଯେହେତୁ ମୋର ମାନେ ନଣନ୍ଦମାନେ ସବୁ ଆସିଥିଲେ, ଆମ ଘରୁ ସବୁ ଆସିଥିଲେ, ଭଣଜା ଭାଣିଜୀ ପୁରା ମାନେ କୁମାର ପୂର୍ଣ୍ଣିମା ଦୁର୍ଗା ପୂଜା ପାଇଁ। ତା ପୂର୍ବରୁ ଦିଦି ଆସିକି, ତାଙ୍କ ଦେହ ଟିକେ ଭଲ ନଥିଲା, ସିଏ ଆସିକି ଥିଲେ। ଆଉ ସମସ୍ତେ ମାନେ ଗୋଟେ ମାସ ଯେଉଁ ଘୋ ଘା ଭିତରେ ଆଉ ଆଜି ସମସ୍ତେ ପୁରା ଫାଙ୍କା ହେଲେ। ବର୍ତ୍ତମାନ ମୁଁ ଟିକେ ଆସିକି ଘର ଝାଡ଼ୁ କରିକି ଏଇଠି ବସିଛି, ଲୁଗା ଧୋଇ ନାହିଁ। ଆଉ ପୁରା ମାନେ ଆଜି ଘରଟା ପୁରା ଫାଙ୍କା ଲାଗୁଛି। ଆଉ ସମସ୍ତେ ଆଜି ପଳେଇଗଲେ, ଆଉ କେହି ବି ନାହାନ୍ତି, କେବଳ ମୁଁ, ମୋ ପିଲାମାନେ ଆଉ ଏତିକି ଯାହା ଅଛୁ। ବାପା ବୋଉ ବି ଭୁବନେଶ୍ୱର ପଳେଇଛନ୍ତି, ନାହାନ୍ତି। ଆଉ ମାନେ ଏତେ ବଡ଼ ଘରକୁ ଲୋକମାନେ କେହି ନାହାନ୍ତି। ଯେତେବେଳେ ପୂଜା ଫଙ୍କସନ୍ ହୁଏ, ଏତେ ଲୋକ ଭର୍ତ୍ତି ହେଇଯାଆନ୍ତି, ଲାଗେ ଯେମିତି ଆମ ଘରେ 50 ଜଣ ମେମ୍ବର ଅଛନ୍ତି। ଆଉ ଆଜି ମାନେ ଲାଗୁଛି ଯେମିତି ଆମେ ଦୁଇ ଚାରି ଜଣ ମେମ୍ବର ଅଛୁ, ଆଉ କେହି ବେଶୀ ନାହାନ୍ତି। ପୁରା ଆଜି ଘର ଫାଙ୍କା ଲାଗୁଛି। ବର୍ତ୍ତମାନ ମୁଁ ଟିକେ ଏଇଠି ବସିଛି। ମୁଁ କହିଲି ତାପରେ ଯିବି, ଘର ଝାଡ଼ୁ କରିକି ଲୁଗା ପାଲଟି ସନ୍ଧ୍ୟା ଦେବି। ପାପାଲି କି ଗେଟଅପ୍ ଦିଆହେଇଛି, ଯେହେତୁ ଆଜି ତାର ନାଚ ପ୍ରୋଗ୍ରାମ୍ ଅଛି ଲକ୍ଷ୍ମୀ ପୂଜା ପାଖରେ। ଆଉ ମୋ ପାପାଲି କେମିତି ତା ହେୟାର ଷ୍ଟାଇଲଟା କେମିତି ଲାଗୁଛି ଦେଖିବା। ଏପଟେ ବୁଲିଲୁ। ବୁଲିଲୁ ଏପଟେ।
ଦେଖାଉଛି।
ଏଣି ମୁହଁଟା ଟିକେ ଏଇଠି ଏପଟ ଡାହାଣ ପଟଟା ବୁଲା।